ଜଗନ୍ନାଥ ସାଙ୍ଗମାନେ, ମୁଁ ଜିତେନ୍ଦ୍ର ନାୟକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ଜିତେନ୍ଦ୍ର ନାୟକ ଓଡ଼ିଆ ବ୍ଲଗ୍କୁ। ଆଉ ଆଜି ମୋ ସହିତ ମୋ ଝିଅ ଅଛି। ଆଉ ମୁଁ ହସ୍ପିଟାଲରୁ ଆସିଲା ପରେ ସିଏ ବହୁତ ଖୁସି, ବହୁତ ଖୁସି। ମୋତେ ତ ଆଜି ବହୁତ ଭଲ ଲାଗୁଛି, କାହିଁକିନା ଗୋଟେ ନୂଆ ଜୀବନ ନେଇକି ଆସିଲା ପରେ ମୋ ଖୁସିର ଦୁନିଆ ଯିଏ ମୋ ଝିଅ, ମୁଁ ଆଜି ତା ପାଖରେ ଅଛି। ଆଉ ତାହାରି ଭଲ ପାଇବା, ତାହାରି ସ୍ନେହ ମମତା ମୋତେ ସେ ଯେଉଁ ମରଣ ମୁହଁରୁ ଛଡ଼େଇ ଆଣିଛି, ସେଇ ଭଗବାନଙ୍କ କୃପା। ମୁଁ ଯେତେବେଳେ ହସ୍ପିଟାଲରେ ପଡ଼ିଥିଲି ମା, ତମେ କାନ୍ଦୁଥିଲ ନା? କିସ କହୁଥିଲ ଠାକୁରଙ୍କୁ?
ଠାକୁର, ମୋ ବାପାକୁ ଯାଇକି ନେଇ ଆସ।
ହଁ, ଆଉ କାନ୍ଦୁଥିଲ ଢେର। ହଉ, ଆଉ ମୁଁ ପଳେଇ ଆସିଛି, ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଯେତେବେଳେ ଶୁଣିଲା ମୋ ଝିଅ ଯେ ମୋର ଆକ୍ସିଡେଣ୍ଟ ହେଇଯାଇଛି ବୋଲି, ତାର ସେନ୍ସ ନଥିଲା ଆଉ କାନ୍ଦି କାନ୍ଦି ତାର ସେନ୍ସ ପଳେଇ ଯାଇଥିଲା। ଆଉ ଯେତେବେଳେ ଜାଣିଲା ଯେ ମୋର କିଛି ହେଇନାହିଁ, ମୁଁ ହସ୍ପିଟାଲରେ ପଡ଼ିଛି, ଯାଇକି ମୋତେ ଦେଖିଲା ପରେ ଯାଇକି ସିଏ ଖାଇଲା। ମା, ମୋତେ ଆଉ ଟ୍ରେନରେ ଛାଡ଼ିବ ନା ଛାଡ଼ିବନି?
ନା, ଛାଡ଼ିବିନି।
ଛାଡ଼ିବନି?
ନା।
ଆଉ ବାହାରକୁ ଯିମିନି?
ନା।
ଆଉ ପଇସା କମାଣି ନ କଲେ ଘର ଚଳିବା କେମିତି, ଖାଇବା କିସ, କେମିତି ରହିବା?
ରହିବାନି।
ଆଉ?
ମୁଁ କିଛି ଖାଇବିନି।
କିସ ହେଇଯିବ ମା, ମୋର ଯଦି କିସ ହେଇଯିବ ମା, ତୁମେ କିସ କରିବ?
କାନ୍ଦି।
କାନ୍ଦିବ?
ହଁ।
ଆଉ ଠାକୁରଙ୍କୁ କିସ କହିବ?
ଠାକୁର, ମୋ ବାବା ହେଲା ତେଜ କହିବେ, ତେଜ କାନ୍ଦିଲେ ମୁଁ ହେଲା ପଳେଇମି ତମ କତିକି। ସାଙ୍ଗମାନେ।
ହଁ, ଆଉ ଆମ ଭିଡ଼ିଓ କେମିତି ଲାଗୁଛି?
ଆମ ଭିଡ଼ିଓ କେମିତି ଲାଗୁଛି?
ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର।
ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କର।
ଲାଇକ୍ କର।
ଲାଇକ୍ କର।
ସେୟାର କର।
ସେୟାର କର।